ବୁର୍ଲା ଭୀମସାରେ ଦୁଇ ଜଣ ଶିଶୁ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟ ଡାକ୍ତର ଲାଲମୋହନ ନାୟକ। ଆକ୍ରାନ୍ତ ଥିବା ଦୁଇ ଜଣ ଶିଶୁଙ୍କର ବୟସ ଯଥାକ୍ରମେ 7 ମାସ ଏବଂ 5 ବର୍ଷ। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ଭୀମସାର ସୁପରିଟେଣ୍ଡେଣ୍ଟ। ଉଭୟ ଶିଶୁଙ୍କୁ ଭୀମସାର କୋଭିଡ 2 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ଶିଶୁ ଅସୁସ୍ଥତା ଯୋଗୁଁ ଭୀମସାରରେ ଭର୍ତ୍ତି ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଏ ବାବଦରେ ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ତୃତୀୟ ଲହର କଥା ଆମେ ଯେତେବେଳେ କଥା ହେଉଛି ଏବଂ ଏଥିରେ ଶିଶୁମାନେ ବେଶୀ ଆକ୍ରାନ୍ତ ହେବେ ବୋଲି ଚର୍ଚ୍ଚା ହେଉଛି, ସେ ସମୟରେ ଦେଖନ୍ତୁ ବୁର୍ଲା ଭୀମସାରରେ ଦୁଇ ଜଣ ଏକା ସାଙ୍ଗରେ ଭର୍ତ୍ତି ହେଇଛନ୍ତି ଏବଂ ପ୍ରଥମେ ତ ଏମାନେ ସନ୍ଦିଗ୍ଧ ହିସାବରେ ବା ସସ୍ପେକ୍ଟେଡ ହିସାବରେ ଭର୍ତ୍ତି ହେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର କୋଭିଡ ପଜିଟିଭ ଚିହ୍ନଟ ହେଇଛି ବା ସେମାନେ ଆକ୍ରାନ୍ତ ବୋଲି ତଥ୍ୟ ଦେଇଛି ଭୀମସାର। ଆମେ ସକାଳୁ ଭୀମସାର ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଡାକ୍ତର ଲାଲମୋହନ ନାୟକକୁ ଯୋଗାଯୋଗ କରିଥିଲୁ ଏବଂ ତାଙ୍କଠାରୁ ସବିଶେଷ ତଥ୍ୟ ନେଇଥିଲୁ। ଏ ଶିଶୁମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯେହେତୁ ପୂର୍ବରୁ ଏମାନଙ୍କୁ ଦୀର୍ଘଦିନ ଧରି ଜ୍ୱର ହେଇଥିଲା ଏବଂ ସିମ୍ପଟୋମେଟିକ ପେସେଣ୍ଟ ଥିଲେ, ଯାହାଙ୍କର ଯୋଉ କୋଭିଡ ଲକ୍ଷଣ ଜଣା ପଡିଥିଲା, ତେବେ ତାଙ୍କ ପରିବାର ବର୍ଗ ଭୀମସାର ଆଣିଥିଲେ ଏବଂ ଭୀମସାରରେ ତାଙ୍କର କରୋନା ଟେଷ୍ଟ ବା କୋଭିଡ ଟେଷ୍ଟ ହେଲା ପରେ ତାହା ଯେତେବେଳେ ସ୍ପଷ୍ଟ ହେଇଛି ଯେ ସେମାନେ କୋଭିଡ ପଜିଟିଭ, ତାପରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ କୋଭିଡ ହସ୍ପିଟାଲ 2ରେ ଏମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଅତି ଶୀଘ୍ର କୋଭିଡ ହସ୍ପିଟାଲ 1 ଯୋଉ ଶିଶୁମାନଙ୍କ ପାଇଁ ପ୍ରସ୍ତୁତ କରାଯିବ, ଯୋଉ ଶିଶୁମାନେ ଆକ୍ରାନ୍ତ ହେବେ ସେମାନଙ୍କୁ କୋଭିଡ ହସ୍ପିଟାଲ 1ରେ ଭର୍ତ୍ତି କରାଯିବ। ଏଥିପାଇଁ 20ଟି ଆଇସିୟୁ ବେଡ୍ ମଧ୍ୟ ଆସିବ ବୋଲି ଆମକୁ ଭୀମସାର ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଦୁଇ ଜଣ କେବଳ ଶିଶୁ ଆକ୍ରାନ୍ତ ହୋଇ ଭର୍ତ୍ତି ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଉଥିବା ସେ କହିଛନ୍ତି। ସବୁବେଳେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥାକୁ ନିରୀକ୍ଷଣ କରାଯାଉଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କଣ ଉନ୍ନତି ଆସୁଛି, କଣ ଲକ୍ଷଣ ଦେଖାଯାଉଛି, ବର୍ତ୍ତମାନ ଯୋଉ ଟିମ୍ ଲାଗିଛି ତାକୁ ବର୍ତ୍ତମାନ ସବୁବେଳେ ଅନୁଧ୍ୟାନ କରୁଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ନିୟୋଜିତ ହେଇଛନ୍ତି ଡାକ୍ତର ଏବଂ ଆଟେଣ୍ଡାଣ୍ଟ, ନର୍ସ। ଏମାନେ ତାଙ୍କୁ ଯୋଉ ଶିଶୁଙ୍କର ଉତ୍ତମ ଚିକିତ୍ସା କରୁଥିବା ଭୀମସାର ସୁପରିଟେଣ୍ଡେଣ୍ଟ ଆମକୁ ସୂଚନା ଦେଇଛନ୍ତି। ତେବେ ଆଗକୁ କେମିତି ଏ ସଂଖ୍ୟା ନ ବଢୁ ସେ ନେଇ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି।
ନିହାତି ଭାବରେ ଗୁଣମଣି, ଯାହା ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି ଯେ ଯେହେତୁ ତୃତୀୟ ଲହରକୁ ନେଇ ଗୋଟେ ଆକଳନ ଏବଂ ଶିଶୁମାନେ ବେଶୀ ତା ଦ୍ୱାରା ଆଫେକ୍ଟେଡ ହେବେ ବୋଲି ଗୋଟେ ପ୍ରକାର ପ୍ରେଡିକ୍ସନ କରାଯାଇଛି, ସେଥିପାଇଁ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ କରାଯାଉଛି, ଆଇସିୟୁ କରାଯାଉଛି। ସେତେବେଳେ ଯେତେବେଳେ ଏକ ଦୁଇ ଜଣ ଶିଶୁ ପଜିଟିଭ ଆସିଛନ୍ତି, ଆମେ କ'ଣ କହିବା? ଦ୍ୱିତୀୟ ଲହର ଏବେ ବି ଶେଷ ହୋଇନାହିଁ। ଦ୍ୱିତୀୟ ଲହରର କରୋନା ସଂକ୍ରମିତ ଏମାନେ ନା ତୃତୀୟ ଲହରର କୌଣସି ପ୍ରକାର ସିମ୍ପଟମ୍ ଆମେ ଏମାନଙ୍କଠାରୁ ପାଇବା କି? ଜେନମ୍ ସିକ୍ୱେନ୍ସିଂ ହେଲା ପରେ ହିଁ ଗୋଟେ ପ୍ରକାର ତଥ୍ୟ ସାମ୍ନାକୁ ଆସିବ। ତେବେ ଏମାନେ କାହା ଦ୍ୱାରା ସଂକ୍ରମିତ ହୋଇଛନ୍ତି, ସେମାନଙ୍କର ପରିବାରର କେହି ସଂକ୍ରମିତ ଥିଲେ, ସେ ବାବଦରେ କ'ଣ ସବୁ ତଥ୍ୟ ଆସୁଛି?
ଦେଖନ୍ତୁ, ଏମାନେ ଯେହେତୁ କୋଭିଡ ଆକ୍ରାନ୍ତ, ଏମାନଙ୍କର ତଥ୍ୟ ତ ଭୀମସାର ବର୍ତ୍ତମାନ ପ୍ରଦାନ କରୁନାହିଁ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପ୍ରଦାନ କରିନାହିଁ। ତେବେ ଯେପର୍ଯ୍ୟନ୍ତ ପରିବାର ସମ୍ପର୍କରେ ତଥ୍ୟ ନ ଦେଇଛନ୍ତି, ତେବେ ଆମେ କହିପାରିବାନି ଯେ ପରିବାର ସମ୍ପର୍କୀୟ ବା ପରିବାର ସଦସ୍ୟ କେହି ସଂକ୍ରମିତ ଥିଲେ ବା ତାଙ୍କ ପରିବାରରେ କେହି ସଂକ୍ରମିତ ନଥିଲେ। ତେବେ ଯେ ପର୍ଯ୍ୟନ୍ତ ତାଙ୍କ ପରିଚୟ ପ୍ରକଟ କରାଯାଉ ନାହିଁ, ତେବେ ନିଶ୍ଚିତ ଭାବରେ କଥା ଆମେ କହିପାରିବା ନାହିଁ ଯେ ବର୍ତ୍ତମାନ ତାଙ୍କ ପରିବାରରୁ ଏମାନେ ସଂକ୍ରମିତ ଥିଲେ ନା କୋଉଠାରୁ ସଂକ୍ରମିତ ଥିଲେ। କିନ୍ତୁ ତାଙ୍କ ଦେହରେ ଯେହେତୁ ଲକ୍ଷଣ ଥିଲା, ଏମାନଙ୍କୁ ଆଣିକି ତାଙ୍କ ପରିବାର ଲୋକ ଭର୍ତ୍ତି କଲେ ଏବଂ ଭର୍ତ୍ତି କଲା ପରେ ତାଙ୍କର ଯେହେତୁ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି, ନିଶ୍ଚିତ ଭାବରେ ଏମାନେ କୋଭିଡ ଆକ୍ରାନ୍ତ ଏବଂ ଆକ୍ରାନ୍ତ ହିସାବରେ ୟାଙ୍କୁ ଟ୍ରିଟ୍ କରାଯାଉଛି ଏବଂ ଆଗାମୀ ଦିନରେ ୟାଙ୍କୁ ଉତ୍ତମ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ଯୋଉ ପ୍ରଥମ, ଦ୍ୱିତୀୟ ଲହର ଏବଂ ତୃତୀୟ ଲହରର କଥା କୁହାଯାଉଛି, ଏକଥା ତ ବିଶେଷଜ୍ଞ ହିଁ କହିପାରିବେ ଯେ ଦ୍ୱିତୀୟ ଲହରରୁ ଏମାନେ ସଂକ୍ରମିତ ହେଲେ ନା ତୃତୀୟ ଲହରର ଏଟା ଆସନ୍ନ ବୋଲି ଆମେ କହିପାରିବା।
ନିହାତି ଭାବରେ। ତେବେ ଗୁଣମଣି, ଜାଣିବାକୁ ଚାହିଁବୁ ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଦୁଇ ଶିଶୁଙ୍କର, ସେମାନେ ନର୍ମାଲ ରହିଛନ୍ତି ନା ସେମାନଙ୍କର ସିଭିୟରିଟି ରହୁଛି, ସେ ବାବଦରେ କିଛି ହସ୍ପିଟାଲ ତରଫରୁ କୁହାଯାଉଛି?
ଦେଖନ୍ତୁ, ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇଥିଲୁ ଯେ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯେହେତୁ ସେମାନଙ୍କର ଲକ୍ଷଣ ଥିଲା ଜ୍ୱର ଠାରୁ କାଶ ଏଭଳିଆ ଲକ୍ଷଣ ରହିଥିଲା, ତେବେ ବର୍ତ୍ତମାନ ଯୋଉ ଲକ୍ଷଣ ଥିଲା ତାହାରେ କୌଣସି ପ୍ରକାର ମାନେ ଲକ୍ଷଣ ତ ସେଇଆ ହିଁ ରହିଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଅବନତି ଘଟି ନାହିଁ, ବରଂ ଉନ୍ନତି ଘଟୁଛି ବା କିମ୍ବା ସ୍ଥିର ପର୍ଯ୍ୟାୟରେ ରହିଛି। ତେବେ ନିରୀକ୍ଷଣ କରାଯାଉଛି, ଯେହେତୁ ଏମାନେ ଗତକାଲି ବିଳମ୍ବିତ ରାତିରେ ଭର୍ତ୍ତି ହେଇଛନ୍ତି ଏବଂ ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି, ତ ନିଶ୍ଚିତ ଭାବରେ ଆଜି ଗୋଟେ ଦିନରେ ଆମେ କନଫର୍ମ କହିପାରିବାନି ଯେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି। ଧୀରେ ଧୀରେ ନିରୀକ୍ଷଣ କରୁଛନ୍ତି ପୁରାପୁରି ଟିମ୍। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେତେ ଉନ୍ନତି ଆସିଲା, ନିଶ୍ଚିତ ଭାବରେ ଆମେ ଭୀମସାର ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗାଯୋଗରେ ରହିବୁ ଏବଂ ରହିଛୁ ମଧ୍ୟ। ତେବେ ନିଶ୍ଚିତ ଭାବରେ ଆମ ଦର୍ଶକଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସବିଶେଷ ତଥ୍ୟ ଦେବା ଯେ ପ୍ରକୃତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, ତାଙ୍କର ଲକ୍ଷଣ କଣ ବର୍ତ୍ତମାନ ରହିଛି ଏବଂ ତାଙ୍କୁ କେତେ ଜଣିଆ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି ଏବଂ ସେମାନେ କୋଉ ଅଞ୍ଚଳର।
ନିହାତି ଭାବରେ ଗୁଣମଣି, ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବୁର୍ଲା ଭୀମସାରେ ବର୍ତ୍ତମାନ ଦୁଇ ଶିଶୁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଯାହା ଗୁଣମଣି ସୂଚନା ଦେଉଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ କେତେ ପ୍ରତିଶତ ସେମାନଙ୍କର ପଜିଟିଭ ରହିଛି, କ'ଣ ତାର କାରଣ, କାହାଠାରୁ ସେମାନେ ପଜିଟିଭ ସଂକ୍ରମିତ ହୋଇଛନ୍ତି, ସେ ବାବଦରେ ସମସ୍ତ ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ।